ଏକ ନୂଆ ଭିଡ଼ିଓ ପୁଣି। ତ ମୋ ପାଖକୁ ଆସିଛି ଗୋଟେ 2000 ୱାଟ୍ର ଇଣ୍ଟେକ୍ସର ଅଫର୍। ତ ୟାକୁ ଆଜି ଆମେ ବ୍ଲୁଟୁଥ୍ କନେକ୍ସନ୍ କରିବା। ତ ମୁଁ ୟା ଫ୍ରଣ୍ଟ ବି ଦେଖାଇ ଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ତା ଫ୍ରଣ୍ଟ ହେଉଛି। ତ ଏଥିରେ ଆମେ ବ୍ଲୁଟୁଥ୍ କନେକ୍ସନ୍ କରିବା। ତ ବ୍ଲୁଟୁଥ୍ କନେକ୍ସନ୍ ପାଇଁ କ'ଣ କ'ଣ ଆବଶ୍ୟକ? ବ୍ଲୁଟୁଥ୍ କନେକ୍ସନ୍ ପାଇଁ ଇଏ ଦେଖନ୍ତୁ, ଗୋଟେ ବ୍ଲୁଟୁଥ୍ ଚିପ୍। ମୁଁ ୟା ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ବ୍ଲୁଟୁଥ୍ ଚିପ୍। ଆଉ ଆପଣ ଯଦି ଲଗେଇ ପାରିବେ, 78 5 IC ଲଗେଇ ପାରିବେ, କିମ୍ବା ମୋ ପାଖରେ ଗୋଟେ ଚାର୍ଜର ମୁଁ ଲଗେଇ ଦେଉଛି, ଯେଉଁଥିରେ କି ଆମକୁ 5 ଭୋଲ୍ଟ ଦରକାର। ତ 5 ଭୋଲ୍ଟ ପାଇଁ ମୁଁ ଗୋଟେ ଚାର୍ଜର ଲଗେଇଛି। ତ ପୁରୁଣା ଚାର୍ଜର ବି ଲଗେଇ ପାରିବେ, କିନ୍ତୁ ଯେଉଁ ଗାରେ ଖୋଳ ଭାଙ୍ଗି ଯାଇଥିବ। ତ ମୋ ପାଖରେ ଥିଲା ଚାର୍ଜର ଗୋଟେ, ମୁଁ ପୁରୁଣା ଚାର୍ଜର ଲଗେଇଦେବି 5 ଭୋଲ୍ଟ। ଆଉ କିଛି ୱେୟାର ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ୱାରିଂ କରିବା, କେମିତି ବ୍ଲୁଟୁଥ୍ କନେକ୍ସନ୍ ହୁଏ ଆଉ କେମିତି ଫିଟିଂ କରାଯାଏ। ଇଏ ଦେଖନ୍ତୁ, ମୁଁ ଅଲରେଡ଼ି ଯେଉଁ ଆମର ବ୍ଲୁଟୁଥ୍ ଚିପ୍ ଅଛି, ମୁଁ କନେକ୍ସନ୍ କରିଦେଇଛି। ଇଏ ହେଉଛି ବ୍ଲୁଟୁଥ୍ ଚିପ୍, କନେକ୍ସନ୍ ଦେଇଛି। କ'ଣ ଏଥିରେ ଅଛି? Line in, left right plus ground. ତ ଗ୍ରାଉଣ୍ଡ ହେଉଛି ୟାର ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ କହିବି ଟିକେ ଖାଲି ଜୁମ୍ରେ ଦେଖାଇବା ପାଇଁ। ଏ ଦେଖନ୍ତୁ, ଲେଖା ହେଇଛି ଆଉଟ୍ ଆଉଟ୍ ଗ୍ରାଉଣ୍ଡ। ଠିକ୍ ଅଛି। ତ ମୁଁ ଆଉଟ୍ ଆଉଟ୍ରେ ଦୁଇଟା ତାର ପକେଇଛି ଆଉ ଗ୍ରାଉଣ୍ଡରେ ପକେଇଛି। ତ ଏଇଠି ଦେଖିବେ, ଏଠି ଯେଉଁ ଭଲ୍ୟୁମ୍ କଣ୍ଟ୍ରୋଲ୍ ଅଛି, ଏଠି ଭଲ୍ୟୁମ୍ ତା ସହିତ ଲାଇନ୍ ଇନ୍ର ପଏଣ୍ଟ ମଧ୍ୟ ଅଛି। ଏଠି ତିନିଟା ତାର ଲାଗିଛି, ଦେଖନ୍ତୁ, 1, 2, 3। ଏ ତିନିଟା ତାର ଯେଉଁ ଅଛି, ଏ ତିନିଟା ତାରରେ କନେକ୍ସନ୍ କରିବେ। ଗ୍ରାଉଣ୍ଡକୁ ଚେକ୍ କରିବେ ଗ୍ରାଉଣ୍ଡ ଜାଗାରେ। ଗ୍ରାଉଣ୍ଡ ମାନେ ନେଗେଟିଭ୍ ସହିତ କନେକ୍ଟ ହେଇଥିବ ଗ୍ରାଉଣ୍ଡ। ମୁଁ ଦେଖନ୍ତୁ ଗ୍ରାଉଣ୍ଡ ପକେଇଛି ଆପଣଙ୍କର, ଏଇଟା ହେଉଛି ଗ୍ରୀନ୍ ୱେୟାରଟା ହେଉଛି ମୋର ଗ୍ରାଉଣ୍ଡ। ଦେନ୍ ଦୁଇଟାଙ୍କ ଅଡ଼ିଓ ସିଗ୍ନାଲ୍ ଦେଇଦେଇଛି। ତ ଏଠି ଯେଉଁ ତାର ଥିଲା, ତାକୁ ମୁଁ କାଟି ଦେଇଛି। ଏଇ ଯେଉଁ କାଟା ତାରକୁ କନେକ୍ସନ୍ କ'ଣ କରିବି ନା, ଏଠିରେ ଆଉ ଗୋଟେ ପଏଣ୍ଟ ଲାଗିବ, ସେଇଟା ହେଉଛି ତ ଏଠି ଯେଉଁ ତିନିଟା ତାର ଆମର ବଳିଛି, ଏଇ ଯେଉଁ ତିନିଟା ତାର ଯେଉଁଥିରେ କି ସିଗ୍ନାଲ ଇନ୍ ହେଉଥିଲା, ଏଇ ତିନିଟା ତାରରୁ ମୁଁ ଏଠି ଦୁଇଟା ତାରକୁ ବ୍ୟବହାର କରିବି। କେଉଁଥିପାଇଁ ନା, ଏଠି ଯେଉଁ ଆମକୁ ଇଏ ଚାଲିବ 5 ଭୋଲ୍ଟରେ, ତ ମୁଁ ଏଠି ଯେଉଁ 5 ଭୋଲ୍ଟ ଅଛି, ଏଇ 5 ଭୋଲ୍ଟ ସପ୍ଲାଇ ଦେବି ଏଇ ଦୁଇଟା ତାରରୁ। ତ ମୁଁ ଏଠି ଗୋଟେ ତାରକୁ ଏଠୁ ଏଇ ତାରଟାକୁ ମୁଁ ମୂଳରୁ କାଟିଦେଲି। ଯେମିତି ଏଠି ଦେଖନ୍ତୁ, ଏ ଦୁଇଟା ତାର ରହିଲା, ଗୋଟେ କାଳିଆ, ଗୋଟେ ଲାଲିଆ। ତ ଗ୍ରାଉଣ୍ଡ ଗୋଟେ ଦେଇଦେବେ ଆଉ 5 ଭୋଲ୍ଟ ଗୋଟେ ଏଠି ସପ୍ଲାଇ ଦେଇଦେବେ। ତ ଏଇ ଯେଉଁ 5 ଭୋଲ୍ଟ ୟାକୁ ସପ୍ଲାଇ ଦେବା, ତ ଏ 5 ଭୋଲ୍ଟ ଦେବା କେଉଁଠି ନା, ମୁଁ ଗୋଟେ ମୋବାଇଲ ଚାର୍ଜର, ଯେମିତି ଆଗ ପୂର୍ବରୁ କହିଛି ଯେ ମୋବାଇଲ ଚାର୍ଜରରେ ହିଁ ଦେବି। ଇଏ ଦେଖନ୍ତୁ, ସେ ଯେଉଁ ତାର ଯେଉଁ କାଟା ହେଲା, ଯେଉଁ ତିନିଟା ତାର, ଏଇ ଦେଖନ୍ତୁ, ଏଠି ସିଗ୍ନାଲ ଇନ୍ ଯେଉଁ ହେଉଛି, ଏଇଠି ଯେଉଁ ତିନିଟା ତାର, ଏଇ ଯେଉଁ ଗ୍ରୀନ୍, ବ୍ରାଉନ୍ ଆଉ ରେଡ଼୍, ଏଇ ତିନିଟା ତାର। ତ ମୁଁ ଏଇ ତିନିଟା ତାରରୁ ତିନିଟା ଅଙ୍କ ତାର କାଟିଦେବି, କିମ୍ବା ଗୋଟେ ତାର ଲାଗିଥିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେଟା ହେଉଛି NC point, no connection ହେବ। ତ ବ୍ଲାକ୍ ଆଉ ରେଡ଼୍ରେ ଏଠି ଦେଖନ୍ତୁ, ଇଏ ହେଉଛି ମୋବାଇଲ ଚାର୍ଜର। ମୋବାଇଲ ଚାର୍ଜରକୁ 230 ଭୋଲ୍ଟ ଦେଲେ ଏଠି 5 ଭୋଲ୍ଟ ବାହାରିବ।
ତ ମୁଁ ଆକୁ 230 ଭୋଲ୍ଟ କେଉଁଠୁ ଦେବି ନା, ଆମର ଯେଉଁ AC ତାର ଯାଇଛି, ଯେଉଁ ୱୁଫରକୁ ଯେଉଁ ଲାଇନ୍ ଦିଆଯାଉଛି, ଯେଉଁ ତାର, ଏଇଟା ଦେଖନ୍ତୁ, ଲାଇନ୍ ଦିଆଯାଇଛି ତାର ଏଠି ଦେଖନ୍ତୁ, ଇଏ ଦେଖନ୍ତୁ, ଏପଟକୁ ମୁଁ ଦେଖେଇବି ଟିକେ ଆପଣଙ୍କୁ। ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ଲାଇନ୍ ତାର ଆସିଛି। ଏଇ ଦେଖନ୍ତୁ, 230 ଭୋଲ୍ଟ ଏଇଠି ଆସିକି ଅଛି ସୁଇଚ୍ କନେକ୍ସନ୍ ସହିତ। ତ ମୁଁ ଏଠୁ ଫେଜ୍ ନ୍ୟୁଟ୍ରାଲ୍ ନେଇକି ଏଠି ଆପଣଙ୍କର ଏଠି କନେକ୍ସନ୍ ଦେଇପାରିବି। 230 ଭୋଲ୍ଟ ଏଠି ଇନ୍ ହେଲା, ଏଠି 5 ଭୋଲ୍ଟ ଆଉଟ୍ ହେଲା। ଏ ଯେଉଁ 5 ଭୋଲ୍ଟ ଆଉଟ୍ ହେବ, ଏ ଆଉଟ୍ 5 ଭୋଲ୍ଟକୁ ଏ ଯେଉଁ ଦୁଇଟା ତାର ମୋର ତାକୁ 5 ଭୋଲ୍ଟ ଦରକାର ଅଛି ବ୍ଲୁଟୁଥ୍ ଚିପ୍କୁ। ତ ମୁଁ ଏଠି କନେକ୍ସନ୍ କରିକି ସୋଲ୍ଡରିଂ ମାରିଦେବି ଏବଂ ସେଲୋ ଟେପ୍ ମାରିଦେବି। ମାରିସାରିଲା ପରେ ପୁଣି ଏ ବକ୍ସକୁ ଏଭଳିଆ କନେକ୍ଟ କରିଦେବି ଆଉ ଭଲ ଭାବରେ ସେଲୋ ଟେପ୍ ଦେଇକି ୟାକୁ କୌଣସି ଏକ କୋଣରେ ରଖିଦେବି, କିମ୍ବା ଯଦି ଚାହିଁବେ ଆକୁ ଗମ୍ ଲଗେଇକି ଫିକ୍ସ ବି କରିଦେଇ ପାରିବେ। ତ ଏଇ ଟାଇପ୍ର କରିକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପୁଣି ଦେଖାଉଛି। ତ ଏଇ ଟାଇପ୍ର ଫାଇନାଲି ରେଡ଼ି ହେଇଗଲା ଆମର ଇଏ ଇଣ୍ଟେକ୍ସ ୱୁଫର। ବର୍ତ୍ତମାନ ବ୍ଲୁଟୁଥରେ ହିଁ ବାଜୁଛି। Thank you. ଏଇଭଳିଆ ନୂଆ ନୂଆ ଟେକ୍ନିକାଲ ନଲେଜ ପାଇଁ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.